ଏତେ ଖାତିର ଦେଖାଯାଉଛି, ମାନେ ପୁରା ବାଷ୍ପ ବାଷ୍ପ ହେଇକିନା ପାଣିଟା ପଡୁଛି ନା ନି। ଏକଦମ ହାଲିଆ ଲାଗିଗଲା, ଗୁଡ଼ା ଲୁହ୍ଲା ହେଇଗଲା ପୁରା। ଯୋଉ 1500 2000। ଦେଖ, ଇନ୍ଦ୍ରଧନୁ ଦେଖାଗଲା, ଦେଖିଲା ଇନ୍ଦ୍ରଧନୁ। ଏଇ ଦେଖିପାରୁଥିବେ, ଇନ୍ଦ୍ରଧନୁ ଦେଖାଗଲା। ଛିଞ୍ଚା ପ୍ରବଳ ମାରୁଛି ପାଣି। ଏ ଭାଇ, ନଜାରା ପୁରା ଅଲଗା ପ୍ରକାର ଲାଗୁଛି ହେଲା। ପୁରା ବୋଧେ ଗାଡ଼ିଆ ଭିତରେ ଉପରକୁ ଅନେଇଲେ ପୁରା ଗାଡ଼ିଆ ଭିତରେ ଅଛୁ ଭଳିଆ ଦେଖାଯାଉଛି। ଏତେ ଖାତିରେ ଛିଟକୁଛି, ମାନେ ପୁରା ଆଖି ସବୁ ଫ୍ରିଜ ଭିତରେ ଅଛି ଭଳିଆ। ଫ୍ରିଜଟା କେମିତି ଫେଲ୍ କରିଦେବ। 10 ବର୍ଷ ପରେ ଆସୁଛେ ଆଉ, ମାନେ ବହୁତ ସାନ ବେଳେ ଆସିଥିଲି ଆଗରୁ। ଏଇଟା ତାର ଟୁକୁଲୁ ହେଇକିନା ବସିଛି ମାରି। ଏଇଟା କି ଗଛଟା କୁହନ୍ତୁ? ଏଇ ଦେଖୁଥିବେ, ଆମର ସୟା ଭିଜିଗଲାନି। ଏ ଭାଇ, ମାକଡ଼ କେନ୍ଦୁ ଗଛ ଗୋଟେ ଅଛି। ଏଇଟା ମାକଡ଼ କେନ୍ଦୁ ଗଛଟା। କିନ୍ତୁ ଫଟୋ ଉଠଉଛନ୍, ଦେଖିପାରୁଥିବେ ଦୁଇ ଜଣ ଲୋକ ପାଖେ ସଟି ଯାଇକିନା। ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ସେଇ ପାଣି ପାଖେ ଘାଟକେ ସଟିଗଲେ ମାନେ ଫ୍ରିଜ୍ ଭିତରେ ପଶିଗଲା ଭଳିଆ ଲାଗୁଛି। ମାନେ ଅଛି ତାର ପଛା ପଟେ ମାନେ ସ ଘାସରେ ସାନ ଘାଗରା ଲେଖା ହେଇଛି। ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଭଲରେ ଥାନ୍ତୁ। ମୁଇଁ ତ ଏକଦମ ଫିଟ୍ ଅଛେ ଆଉ ବହୁତ ବଢ଼ିଆ ଅଛେ। ତ ଠିକ୍ ଅଛି, ମୁଇଁ ନା ଗୋଟେ ଜାଗାକେ ବାହାରିଛେ। ମୁଇଁ ନାଇଁ, ଆମେ ତିନି ଜଣ ବାହାରିଛୁ, ମାନେ ଖଣ୍ଡାଧାର ଯାଉଛୁ ଏଇନା। ଟାଇମ୍ ହେଇଛି 11:30। କେତେବେଳେ ପହଞ୍ଚୁଛୁ ଦେଖବା। ଆମର୍ ଘରୁ ହେଲା ଖଣ୍ଡାଧାରଟା ଗୁଗଲ୍ ମ୍ୟାପ୍ରେ ଦେଖିଥିଲି, ସର୍ଚ୍ଚ କରିଥିଲି, ମାନେ 70 କିଲୋମିଟର। ଦେଖବା କେତେବେଳେ ପହଞ୍ଚୁଛୁ। ହୁ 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 ସାନ ବେଳେ ଥରେ ଯାଇଥିଲି, ମାନେ ପୁରା ଛୋଟିଆ, ମାନେ 8, 9, 10 ବର୍ଷ ଥିଲି ବେଳେ ଯାଉଥିଲି, ମାନେ ଗୋଟେ ପିକଅପ୍ ଗାଡ଼ିରେ ଯାଇଥିଲୁ। ସେତେବେଳେ ମୁଇଁ ପ୍ରବଳ ବାନ୍ତି କରିଥିଲି। ଆଜି ବାଇକ୍ରେ ଯାଉଛୁ। ତ ଠିକ୍ ଅଛି, ଆମେ ଖଣ୍ଡାଧାରରେ ପହଞ୍ଚୁ, ତାପରେ ଖଣ୍ଡାଧାରର ନଜାରା ମୁଇଁ ଦେଖୁଛେ। ମାନେ ମୁଇଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛେ। ଆରେ ମୁଁ ଖଣ୍ଡାଧାର ଯାଉଛି ନା, ମାନେ କିସ କହିବି, ମାନେ ସ୍ୱର୍ଗ ଦେଖିଲା ଭଳିଆ ଲାଗେ। ଆଉ ମାନେ ମୁଇଁ କେବେ ବି ଯାଇନାହିଁ ଏମିତି ଜାଗା, ପିକନିକ୍ ଫିକନିକ୍ ଜାଗା। ତ ଠିକ୍ ଅଛି, ଖଣ୍ଡାଧାର ପହଞ୍ଚିକିନା ସେଠିକାର ଦୃଶ୍ୟ ମୁଇଁ ଦେଖଉଛେ। ତ ଠିକ୍ ଅଛି। ତ ଠିକ୍ ଅଛି, ଆମେ ଅଧା ରାସ୍ତାକେ ପହଞ୍ଚିଛୁଁ। ଏଇନା ହଉଛି ଏଇନା ସାନ ଘାଗରା ଗୋଟେ ପାଇନୁ। ସାନ ଘାଗରା ରାସ୍ତାରେ ନେଇ ଯାଉଛୁ ଆଗକେ ଆଗକେ ହେଇକିନା। ତ ଦେଖେଇ ଦଉଛେ ନଜାରାଟା କିଛି ଏମିତି। ତ ଦେଖିପାରୁଥିବେ, ଏଇଟା ପୋଖରୀ ମଝିରେ ଶିବ ମୂର୍ତ୍ତିଟା ଅଛି। ତାର ପଛା ପଟେ ମାନେ ସ ଘାସରେ ସାନ ଘାଗରା ଲେଖା ହେଇଛି। ଏପଟେ ଡଙ୍ଗା ବି ଚଲଉଛନ୍, ମାନେ ବୋଟିଂ ଫୋଟିଂ ବି କରୁଛନ୍। ସାଇଡ୍ ପଟେ, ଏଇ ସାଇଡ୍ ପଟେ ଉଢାଳ ହେଇଯାଇଛି ଜାଗା। କିଛି ନଜାରା ଏମିତି ଅଛି ଆଉ। ତ ଠିକ୍ ଅଛି, ଏଇନା ଆମେ ସାନ ଘାଗରାରେ ପଶିଥିନୁ। ଏଇନା ଆଉ କେତେ ଦୂରିଆ ରାସ୍ତା ସେ?
ଅଛି ରାସ୍ତା।
ଏପଟେ।
ଆହୁରି ଅଛି।
ଅଛି ନି, ବହୁତ ଦୂରିଆ ଅଛି ନା ନି?
ବହୁତ ଦୂର ଅଛି।
ଆମେ ବହୁତ କମ୍ ଆସିଛୁ, ମାନେ ଏଠି ସାନ ଘାଗରା ପହଞ୍ଚିଛୁ କି ନା ଆହୁରି ଧର 70 କିଲୋମିଟର ସାନ ଏଇ ଯୋଉ କି କିସ କାଇଁ ଯାଉଛୁ?
ଖଣ୍ଡାଧାର।
ଖଣ୍ଡାଧାର। ଖଣ୍ଡାଧାର ଯଦି 70 କିଲୋମିଟର, ତାହେଲେ ଆମେ 15 କିଲୋମିଟର କି 20 କିଲୋମିଟର ନାଇଁ, 15-17 କିଲୋମିଟର ଦୂରିଆ ପଳେଇ ଆସିଛୁ। ଆଉ ଆହୁରି ଯିବାର ଅଛି ଆମକେ, ବହୁତ ଦୂରିଆ ଯିବାର ଅଛି। ତ ଦେଖେ ଇଚ୍ଛା ହେଲା ତ ଟିକେ ଦୂରିଆରୁ ନଜାରାଟା, ମାନେ ରାସ୍ତା ସାଇଡ଼୍ରେ ନି ସାନ ଘାଗରାଟା ଅଛି ନା। ଆଉ ଏପଟେ ଆଗକେ ଗଲେ ତ ବଡ଼ଘାଗରା। ବଡ଼ଘାଗରା ତ
ବଡ଼ ଘାଗରା ତାପରେ
ଏନ୍ଏଚ୍ରୁ ମାନେ ସିଧା ଗଲା ପରେ ବାଁ ସାଇଡ଼୍ରେ ହେଉଛି ବଡ଼ଘାଗରା। ବଡ଼ଘାଗରା ଏନ୍ଏଚ୍ରୁ ଯାଇକେ ଲାଗି ଆହୁରି 5-6 କିଲୋମିଟର। ବଡ଼ଘାଗରା ଯାଇ ହେବନି। ଆମର ମେନ୍ ମିଶନ ହେଲା ଖଣ୍ଡାଧାର ଯିବା। ତ ଆମେ ଖଣ୍ଡାଧାର ପହଞ୍ଚୁ, ଡାଇରେକ୍ଟ ଖଣ୍ଡାଧାରରେ ଦେଖା ହେଉଛୁ। ତ ଠିକ୍ ଅଛି।
ମୁଣ୍ଡ କୁଣ୍ଡେଇ ଲାଗଲାନି ହେଲମେଟ୍ ପିନ୍ଧି ପିନ୍ଧି। କୁଣ୍ଡେଇ ନେବା ଆଗ, ପ୍ରବଳ କୁଣ୍ଡଉଛି। ହଁ, ତ ଦେଖିପାରୁଥିବେ ଆମେ ଅଧା ପଳେଇ ଆସିଲୁନି। କେତେ କିଲୋମିଟର ପଳେଇ ଆସିଲୁନି ମାନେ ଆଉ ଖଣ୍ଡାଧାର ରହିଲା, ଆଉ ଖଣ୍ଡାଧାର ହେଲା 15-17 କିଲୋମିଟର କେତେ ରହିଲା ଖଣ୍ଡାଧାର। ବହୁତ ଦୂର ପଳେଇ ଆସିଲୁନି। କେତେଟା ବେଳେ ବାହାରିଥିନୁ କତ? 11:30 ବେଳେ ବାହାରିଥିନୁ, ମାନେ 11:33ରେ ବାହାରିଥିନୁ। ଏଇନା ଟାଇମ୍ କେତେ ହେଲାନି?
1:19।
1:19, 1:19 ହେଇଗଲା। 11:30ରେ ବାହାରିଥିନୁ ହେଲେ କେତେ ହେଲାନି? ଗୋଟେ, ଓହୋ, 1:19 ହେଲେ ଆଉ ଧର 10 ମିନିଟ୍ କି 11 ମିନିଟ୍ ହେଲେ 2 ଘଣ୍ଟା ହେଇଯାଏ।
2 ଘଣ୍ଟା।
2 ଘଣ୍ଟା ହେଇଯାଏ ହେଲେ ଆମେ ପହଞ୍ଚି ନାଇଁ ଜମାରୁ। ଟିକେ ପେଟ୍ରୋଲ ଫେଟ୍ରୋଲ ବି ଟିକେ ପକେଇନୁ ନା ସେଇ ଅଧା ରାସ୍ତାରେ। ଏଇନା ଟିକେ ଠିଆ ହେଇଛନ୍, ଟିକେ ପବନ ବାଜି ବାଜି ଆଖି ପୁରା କେମିତି ନି, ମୁହଁଟା ପୁରା ଶୁଖଲା ମୁଖଲା ଲାଗୁଛି ପୁରା। ସୟାକୁ ଟିକେ ଦେଖି ଦଉଛେ ସୟା। ଏ ହେଲା ଆମର ସୟା।
ପୁରା
ଖରା ବାଜୁଛି, କେମିତି ଲାଗୁଛି ଗୋ ଏତିକି ଦୂର ଆସିକିନା?
ପୁରା ମୁହଁ ଦିଶୁଛି ମାନେ ପୁରା ଧୁବଲା ଧୁବଲା ଭଳିଆ ଲାଗୁଛି।
ହଁ, ମାନେ ଶୁଖଲା ମୁଖଲା ଲାଗୁଛି। ଦେଖାଯାଏ ସେପଟୁ।
ଆଉ ପାହାଡଟା
ହୁଁ, ଦିଶେ ନା।
ନାଇଁ, ଆଉ ଟିକେ ପାଖେ ପାଖେ ଯିବା ବୋଲିକିନା ଯୋଉ ପାଣି ପଡୁଥିବା ଦେଖାଯିବା।
ଏଇ ଆଡେ ଥିବା, ଏଇ ଆଡେ ଗଲେ ଏଇ ଆଡେ ଥିବା।
ସିଧା ସିଧା ଦେଖାଯାଉଛି ନା।
ଏ ଶଳା ବହୁତ ଦୂରେ ଆମେ ପଳେଇ ଆସିଛୁ। ଏପଟେ ପାହାଡ଼ ପାହାଡ଼ ପାହାଡ଼, ଖାଲି ପାହାଡ଼।
ନଜାରା।
ହଁ, ଟିକେ ଖରାରେ ରହିଲେ ଟିକେ ଭଲ ଲାଗୁଛି ନା, ଥଣ୍ଡା ଥଣ୍ଡା ଟାଇମ୍ଟା ନା, ମାନେ ଥଣ୍ଡା ପ୍ରବଳ, ଛାଇରେ ରହିଲେ ପ୍ରବଳ ଥଣ୍ଡା ଲାଗୁଛି। ଏକରେ ତ ମକେ ଥଣ୍ଡା ହେଇଛି, ସିଙ୍ଗାଣି ଫିଙ୍ଗାଣି ବି ବାହାରୁଛି। ଆମର ସୟାକୁ ଟିକେ ଦେଖିଦେବା। ସୟା ରହୁଛି ଗଞ୍ଜା କଟ ଟେକି ଦେଇଛି। ପବନ ବାଜି ବାଜି ତାର ପବନ ବାଜି ବାଜିନି ତାର ଗଞ୍ଜା କଟିଂ ହେଇଛି, ମାନେ ଗଞ୍ଜା ଟେକିଂଟା ତାର।
ଏଟା ପବନ ବାଜି ବାଜି।
କେତେ କିଲୋମିଟର?
2।
32।
ହଁ, 32।
ନାଇଁ ବା, 32 ନାଇଁ।
ଆଉ
ଦେଖ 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 ଦେଖି ତ ଦେଖିପାରୁଥିବେ ଏଠି ଆଉ 18 କିଲୋମିଟର, ମୁଇଁ 15-17 କହିଦେଇଛେ,
ଓ
32 ମିନିଟ।
ସେଇଟା
ଆଉ 32 ମିନିଟ୍ ଲାଗିବା। ଶଳା ଆହୁରି ବହୁତ ଦୂରରେ ଅଛୁନି ଆମେ। ତ ଠିକ୍ ଅଛି, ଆମେ ଖଣ୍ଡାଧାରରେ ପହଞ୍ଚୁ, ଆହୁରି 18 କିଲୋମିଟର ରହିଲାନି। ଆମକେ ତ ଖଣ୍ଡାଧାର ତ ପହଞ୍ଚିବା ଅଲଗା କଥା, ଆମକେ ଘରକେ ଯାଉ ଯାଉନି ରାତି ହେଇଯିବା ଯାହା ଲାଗଲାନି। ଆମେ ପହଞ୍ଚି ସାରୁ ଖଣ୍ଡାଧାର, ତାପରେ ଯାହା ଦେଖାଯିବ। ଆଉ ଭିଡ଼ିଓ ଫିଡ଼ିଓ ଉଠା ଉଠିନି, ଯଦି ଉଠେଇଲେ ବହୁତ ଲେଟ୍ ହେଇଯିବା। ତ ଠିକ୍ ଅଛି, ଆମେ ପହଞ୍ଚୁ। 20 ଟଙ୍କା ଦେଇଛି ମାନେ 20 ଟଙ୍କାର କେତେ ଉଠେଇବା ହେଇଛି ଯାହାହେଲେ। ସୟା କ'ଣ କରିବା କହିନା?
ଯିବା ଆଉ।
ତ ଫାଇନାଲି ଆମେ ଖଣ୍ଡାଧାର କୋଉଠି ପହଞ୍ଚିଛୁ ସୟା? କୋଉଠି ପହଞ୍ଚିଲୁ କହ ଟିକେ?
ଖଣ୍ଡାଧାର।
ଖଣ୍ଡାଧାର ପହଞ୍ଚି ଯାଇଛୁ। ତ ଠିକ୍ ଅଛି, ଆଗକେ ଆମେ ଚାଲି ଚାଲି ଯାଉଛୁ, ଆଗରେ ପାହାଚ ବି ଅଛି। ତ ଅପେକ୍ଷାର ଅନ୍ତ ଘଟିଯାଇଛି। ଆଗରେ ନଜାରା ଦେଖଉଛେ। ଏ ଭାଇ, ସିନ୍ ମସ୍ତ ଅଛି। ଏଠି ଦେଖିପାରୁଥିବେ, ଶଳା ଦେଖାଯାଉନି ଏପଟୁ। ଏ ଦେଖିପାରୁଥିବେ ପାଣି କେମିତି ପଡୁଛି। ଆଉ ଟିକେ ପାଖକେ ଯାଉ, ଚାଲ ସେୟା।
ଏଇଟା ଠାରୁ ଗଲେ ଦିଶିପାରିବ। ଏଇଠି।
ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପାହାଚ ହେଇକିନା ହେଇଛି। ସୟା ଏଠି ରନିଂ କରିପାରିବୁ ନା ସେ?
ଦେଖୁଛୁ ନା ଛୁଆକୁ ଧର କାଁ।
ପାରିବୁ ନା?
ବେଶୀ ହବନି। ହଁ।
ନାଇଁ ପାରୁ। ମୁଇଁ ତ ଏଠି ରନିଂ କରିଦି ଭଳିଆ ଲାଗୁଛି ଏଠି ସ୍ପିଡ଼ ନି। ମୁଁ ଏଠି ରନିଂ କରିକିନା ଉଠିଛି ଦେଖିଲା, ଡାଇରେକ୍ଟ ରନିଂ। ଚାଲ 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 ଚାଲ।
ଏ ଶଳା, ଏଟା କି ଗଛଟା ଏଇଟା? ଏଇଟା ଏ ଭାଇ, କେମିତି ପାଣି ପଡୁଛି ମୁଇଁ ଦେଖୁଛେ ଥରେ ଏହାର ନଜାରା। ଏ ଭାଇ, ଏତେ ଏତେ ଖାତିରେ ଦେଖାଯାଉଛି, ମାନେ ପୁରା ବାଷ୍ପ ବାଷ୍ପ ହେଇକିନା ପାଣିଟା ପଡୁଛି ନା ନି, ବାଷ୍ପ ହେଇକିନା ନି ଏକଦମ। ଏ ଶଳା, ଏଠି ସିଢ଼ି ଘରେ ଥକା ଲାଗିଗଲାନି। ଏ ଭାଇ, ତ ଥକା ଲାଗିଗଲାନି। ଏଠି ବହୁତ ବଡ଼ ସିଢ଼ି ଅଛି, ମାନେ ପାଉଚ ପାଉଚ ହେଇ ପାଉଚ ପାଉଚ ପାଉଚ। ଏଠାରେ ବସବାର ଜାଗା ବି ଅଛି। ତ ଆମେ ଗଲାବେଳେ ଗୁଣି ଗୁଣି ଯିବୁ, କେତେଟା ପାଉଚ ଅଛି କହିଦେବୁ। ଏ ଭାଇ, ଚାଲ ଚାଲ, ମୁଇଁ ଦୌଡ଼ିକିନା ଉଠୁଛେ। ଭାଇ, ଏପଟେ କିଏ କିଏ ଅଛନ୍ତି ଦେଖିବା ଟିକେ। ଏଇ ଉଞ୍ଚାରୁ ଥରେ ନଜାରାଟା ଦେଖଉଛେ ଭାଇ। ଆସେ I. ଏବେ ଏକଦମ ହାଲିଆ ଲାଗିଗଲା, ଗୁଡ଼ା ଲୁଲା ହେଇଗଲା ପୁରା। ଯୋଉ 1500 2000 ଏମିତି ମିଟର ଯୋଉ ରନିଂ କଲେ ଯେମିତି ଲୁଲା ହେଇଯାନ୍, ସେମିତି ଲୁଲା। ଏ ଭାଇ, ତ ଦେଖିପାରୁଥିବେ ପୁରା ବାଷ୍ପ ବାଷ୍ପ ହେଇକିନା ପଡୁଛି ପୁରା ପାଣି। ହେଲା ଥଣ୍ଡା।
ଏଇଠି ପୁରା ଥଣ୍ଡା ଲାଗେ।
ଚପଲ ଖୋଲିବା ନା, ଚପଲ ଖୋଲ ତ ଖୋଲୁଛନ୍ତି ସମସ୍ତେ। ହୋ ହୋ ହୋ, ଏଟା ମନେ ପଡୁଛି, ଆଗରୁ ଆସିଛେ। ଏ ଶଳା, ଏ ଶଳା, କି ପାଣି ପଡୁଛି ଏତେ ଉଞ୍ଚାରୁ। କି ଜାଗା! ହଉ, ଏଠି କି କି ଗଛ ଅଛି କନା ଏଠି?
କେଜାଣି।
ଶଳା ସାଇ, ମତେ ତ ଏଠି ଖରା ଲାଗଲା।
ହଁ। ସତ ନା?
ଆବେ ଖରା ଲାଗୁଛି ହଁ ମତେ।
ଥଣ୍ଡା ଲାଗୁଛି ନା?
ହଁ, ମାନେ ତରତର ଲାଗୁଛି ପୁରା। ହେଲା ଏବେ ଦେଖ, ଇନ୍ଦ୍ରଧନୁ ଦେଖାଗଲା, ଦେଖଲା ଇନ୍ଦ୍ରଧନୁ। ଏଇ ଦେଖ, ଦେଖିପାରୁଥିବେ ଇନ୍ଦ୍ରଧନୁ ଦେଖାଗଲା। ଛିଞ୍ଚା ପ୍ରବଳ ମାରୁଛି ପାଣି। ଏଇ ହେଲା ଇନ୍ଦ୍ରଧନୁ। ଏବେ ଏତେ ଖାତିରେ ଛିଞ୍ଚା ମାରୁଛି ବେ, ଛିଞ୍ଚା ମାରୁଛି ବହୁତ ଖାତିରେ, ମାନେ ପବନରେ ପବନରେ।
ଏଇ ଏପଟକା ଟାଣି ଆଣୁଛି ପୁରା। ପବନରେ ନାହିଁ, ଇନ୍ଦ୍ରଧନୁରେ ଟାଣି ଆଣୁଛି, ନହେଲେ ସେପଟେ ନେଇଯାଇଥାନ୍ତା।
ଆବେ ଇନ୍ଦ୍ରଧନୁଟା ତ ମାନିଲି ଯେ ପବନରେ ଛିଞ୍ଚାଟା ପଟେ ମାନେ ପଳେଇ ଆସିଛି।
ପବନ ହଁ।
ଏଇ ଦେଖ ନା, ଖତରନାକ ଇନ୍ଦ୍ରଧନୁ ଦେଖାଗଲା ପୁରା। ତ ଦେଖିପାରୁଥିବେ କେମିତି ଇନ୍ଦ୍ରଧନୁ ଦେଖାଯାଉଛି ପୁରା ପାଣିରେ, ପୁରା ବାଷ୍ପ ଟାଇପର ପାଣି ପଡୁଛି ପୁରା ପୁରା ପୁରା। ବୋଧେ ଗାଡ଼ିଆ ଭିତରେ ଉପରକୁ ଅନେଇଲେ ପୁରା ଗାଡ଼ିଆ ଭିତରେ ଅଛୁ ଭଳିଆ ଦେଖାଯାଉଛି। ଚାରି ସାଇଡ ବୋଧେ ସବୁ ମାକଡ଼ କେନ୍ଦୁ ଗଛ ବୋଧେ ନା ନି, ନା କି ମାକଡ଼ କେନ୍ଦୁ ଗଛ। ତ ଠିକ ଅଛି, ମୁଇଁ ନା ପାଣି ତଳକେ ଯାଉଛେ ପୁରା। ସୟା ବି ଯାଇଛି ସେଇଟା, ଏ ହେଲା ସୟା। ତ ଠିକ ଅଛି। ପ୍ରବଳ ଥଣ୍ଡା ଲାଗୁଛି ଭାଇ। ଖରା ଦିନରେ ଆସିଲେ ମଜା ଲାଗତା ନା ନି?
ପୁରା ହୁଳ ହେଇଯାଇଛି।
ଫୁଲ ହେଇଛି ନା।
ପୁରା।
ଦେଖିପାରୁଥିବେ କେତେ ଉଞ୍ଚାରୁ ପାଣି ପଡୁଛି ପୁରା। ଏ ଭାଇ, ନଜାରା ପୁରା ଅଲଗା ପ୍ରକାର ଲାଗୁଛି। ହେଲା ନଜାରା ବହୁତ ଖାତିର ଲାଗୁଛି। ଏପଟେ ବି ପଡୁଛି ପାଣି, ହେଲା ମାନେ ଝରୁଛି ସାଇଡରେ। ଆଉ ପାଣି ସିନ୍ଟା ନି ଦେଖାଯାଉଛି ମସ୍ତ ହେଲା, ପୁରା ସିନେରୀ ସିନେରୀ ଟାଇପର ଦେଖାଯାଉଛି। କିଟା କଲୁ?
ପାଣି।
ପାଣିଟା ଛୁଇଁବୁ ତ ଠିକ ଅଛି।
ହଁ।
ସୟା କହିଲା ମୋର ପାଣି ଛୁଇଁକେ, ମୁଇଁ ପାଣି ଛୁଇଁକିନା ଦେଖେଇ ଦଉଛେ ଥରେ କେମିତି ଲାଗୁଛି। ଆରେ ଥଣ୍ଡାରେ ଠୁଟୁର ଠୁଟୁର ହଉଛ ମୁଇଁ। ଏକାରେ ଶଳା, ମାନେ ଥଣ୍ଡା ହେଇଯାଉ ଯେମିତି ପାଣି ପୁରା କିସ କହିବୁ କହ। ଏ ଭାଇ, ଏତେ ଖାତିରେ ଚିଟକୁଛି, ମାନେ ପୁରା ଆଖି ସବୁ ଫ୍ରିଜ୍ ଭିତରେ ଅଛି ଭଳିଆ, ଫ୍ରିଜ୍ଟା କେମିତି ଫେଲ୍ କରିଦେବ। ଏଇ ଦେଖୁଥିବେ ଆମର ସୟା ଭିଜିଗଲାନି। ଏ ଭାଇ, ଏଟା ମାନେ କୁହୁଡ଼ି ବର୍ଷା, କୁହୁଡ଼ିକୁ ବି ମାନେ ଫେଲ୍ କରିଦେବ ପୁରା। ମାନେ ପାଣିଆ ପୁରା ମାନେ ବାଷ୍ପ ଭଳିଆ ହେଇକିନା ମାନେ ପଳୁଛି ପୁରା। ମାନେ ତାର ମାନେ ନଜାରାଟା ପୁରା ସୁପର ଲାଗୁଛି ହେଲା ପୁରା ଉପରୁ। ଆଉ ଏପଟେ ପବନରେ ମାନେ ପାଣି ପୁରା ଛିଟେଇ ଆଣିଛି। ସୟା ତାର ସୁଟଟା ଭିଜିଗଲା, କଳା କଳା ଜଣା ପଡୁଛି ନାହିଁ, କିନ୍ତୁ ଛପ ଛପ ଭିଜି ଯାଇଛି ନା। ଏ ଶଳା, ଏପଟେ କହିକେ ଗଲେ ମାକଡ଼ କେନ୍ଦୁ ଗଛ ଅଛି, ତାପରେ ଆର ବା କିସ କିସ ଗଛ କା କେ ଜାଣେ। ମାକଡ଼ କେନ୍ଦୁ ଗଛ କିନ୍ତୁ ଏଠି ବହୁତ ଅଛି ମାକଡ଼ କେନ୍ଦୁ। ତାପରେ କନିଆରୀ ଗଛ ଅଛି। ହାଁ, ଗାଧେଇଲେ ଭଲ ଲାଗତା।
ବହୁତ ଜୋର ଥଣ୍ଡା ଲାଗିଲା। ଟାଣି
ଟାଣି ଦବ ବେ, ତୁ ଟାଣି ଦବ ହେଲା, କିସ କହିବୁ କହ, ଟାଣି ଦବ ବଳେ ପାଣିଟା। ହା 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 ହା। ଏଇନା ମୁଇଁ ଛାତ ଉପରକୁ ଉଠି ଯାଇଛେ। ଏଠି ଗଛ କହିଲେ ମାକଡ଼ କେନ୍ଦୁ ଗଛ ଗୋଟେ ଅଛି। ଏଇଟା ମାକଡ଼ କେନ୍ଦୁ ଗଛଟା। ଏଇ ହେଲା ଦୃଶ୍ୟ ଛାତ ଉପରୁ। କିନ୍ତୁ ଫଟୋ ଉଠଉଛନ୍ ଦେଖିପାରୁଥିବେ ଦୁଇ ଜଣ ଲୋକ ପାଖେ ସଟି ଯାଇକିନା। ଦେଖକେ ପୁରା ମସ୍ତ ଲାଗୁଛି ନଜାରାଟା ପୁରା। ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ସେଇ ପାଣି ପାଖକେ ଘାଟକେ ସଟିଗଲେ ମାନେ ଫ୍ରିଜ୍ ଭିତରେ ପଶିଗଲା ଭଳିଆ ଲାଗୁଛି। ମାନେ ଫ୍ରିଜଟାକୁ ବି, ମାନେ ଫ୍ରିଜଟାକୁ ବି ଫେଲ୍ କରିଦେବ। ଏ ତାର ଦୃଶ୍ୟଟା ଟିକେ ମୁଁ ଦେଖୁଛି, ନଜାରାଟା କେମିତି ଦେଖାଯାଉଛି ଏ ତାର ଉପରୁ। ମାନେ କହିକେ ଗଲେ 10 ବର୍ଷ ପରେ ଆସୁଛେ ଆଉ ମାନେ ବହୁତ ସାନ ବେଳେ ଆସିଥିଲି ଆଗରୁ ଆଉ। ଯାହା ହଉ ପଳେଇ ଆସିନୁ, ଭଲ ଲାଗିଲା ଟିକେ ଆଉ ଭଲ ଲାଗୁଛି। ଘରକେ ପହଞ୍ଚୁ ପହଞ୍ଚୁ ଏଇନା ବହୁତ ଟାଇମ୍ ହେଇଯାଏ। ମାନେ ଏଠିକେ ଆସିକେ ଲାଗିନି ମାନେ ଅଢ଼େଇ ଘଣ୍ଟାରୁ ଉପରେ ଲାଗିଲା। ଏଇନା ଘରକେ ପହଞ୍ଚୁ ପହଞ୍ଚୁ ଆହୁରି ଅଢ଼େଇ ଘଣ୍ଟା।
ହ୍ୟାଲୋ।
ହଁ, ଆକ୍ଚୁଆଲି ଏଠି ଯେଉଁ ଖଣ୍ଡାଧାରରେ ଏଇନା ବେଶୀ ଲୋକ ଆସିନାହିଁ ଆକ୍ଚୁଆଲି ଶୀତ ଦିନରେ। ଖରାଦିନେ ବୋଧେ ପ୍ରବଳ ଭିଡ଼ ହେଉଥିବେ, ଏତେ ଆସିନାହିଁ ଜମାରୁ ଏଇନା। ମାନେ କାଁ ଭାଁ ଆସିଲା ଟାଇପ୍ର ଆସୁଛନ୍ ଲୋକ। ତ ଠିକ୍ ଅଛି, ଆମେ ବୁଲାବୁଲି କରିସାରିନୁ ଏଇନା ଖଣ୍ଡା ର ଦେଖଉଛେ।
ଏଇଟା ମାକଡ଼ଟା ଉଠାବ।
ବୁଲାବୁଲି କରିସାରିନୁ, ଏଇନା ପଳେଇମୁ ବୋଲି ଭାବୁଛୁ। ମାକଡ଼ଟାକୁ ଉଠେଇବି କହିଲି ଯେ ମାକଡ଼ଟା ଶଳା ସାଇଡ଼୍ ହେଇଗଲା। ମାକଡ଼ଟାକୁ ମୁଇଁ ଦେଖଉଛେ ଏଇନା। ଏ ଶଳା ମାକଡ଼ ସେ ଡେଗି ଡେଗି ପଳେଇଲା। କାଇଁ ପଳେଇଲା? ଏ ଶଳା ସେପାର ମାନେ ପୁରା ତଳକେ ଡେଗିକିନା ପଳେଇଲା ମାକଡ଼ଟା। ଏଇ ପାଖରେ ଥିଲା ମାକଡ଼ଟା, ଆସିଥିଲା। ଯିବା ପୂର୍ବରୁ ଲାଷ୍ଟ ସିନ୍ଟା ତାର ଗୋଟେ ଉଠେଇବା ଘାଗରାର। ଘାଗେରା,
ଘାଗରା ନାହିଁ।
ଏ ଶଳା ଘାଗରା କହୁଛେ ମୁଇଁ, ଖଣ୍ଡାଧାର ପାଟିରେ ନି ପଶୁନି ଜମାରୁ। ତ ଠିକ୍ ଅଛି, ଆମେ ଯାଉଁ ତାହେଲେ। ଏତ୍କି ଲାଗି କେତେ ହାଇ ସୁଇ ହେଇଯାଉଥିଲି ମୁଇଁ, ମାନେ ଖଣ୍ଡାଧାର ଦେଖି ଦେଖି କହି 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 ବହୁତ ଦିନ ପରେ। ତ ଠିକ୍ ଅଛି ସୟା, ସେଇଟା କି ଗଛଟା ଏଟା? ସେଇଟା କି ଗଛ?
କିସ
ଏଇଟା ହଁ ସେଇଟା ସେଟା ଗୁଆ ଗଛ ନାଇଁ। ଏଇଟା କି ଗଛଟା କୁହନ୍ତୁ, କମେଣ୍ଟ କରିକିନା କହିବେ। ଏଇଟା ମୁଇଁ ଗୁଆ ଗଛଟା ଭାବୁଥିଲି, କିନ୍ତୁ ଗୁଆ ଗଛ ବି ନାହିଁ। ଏଇଟା ଝାଲରି ଝାଲରି ହେଇଛି, ତାର ମାନେ ଯୋଉ ଫଳ ଟାଇପ୍ର।
ଗଛ କିଏ ଲଗେଇଲା?
ତ ସେୟା କେମିତି ଲାଗିଲା ଆସିକରି?
ଭଲ।
ମୁଇଁ ସାନ ବେଳେ ଥରେ ଆସିଥିଲି ଆଉ।
ମୁଁ ବି ଆଗରୁ ଥରେ ଆସିଥିଲି।
ଏଇଟା ମୋର ମାନେ ସେକେଣ୍ଡ ଟାଇମ୍ ଏଇଟା। ବସବାର ଜାଗା ବହୁତ ତିଆରି ହେଇଛି ଏଠି ପୁରା, ନା ନାଇଁ? ଜାଗା ଜାଗାରେ। ଏଇଟା ହଉଛି ଗୋଟେ ଘର, ତାପରେ ଏଇଟା ଗୋଟେ ବସବାର ସାଇଡ଼୍ରେ। ଟେନସନ୍ ଦେଖିବ। ଅଧିକାଂଶ ଜାଗାରେ ବୋଧେ ହନୁମାନ ଥାନ୍ ନା ମାଙ୍କଡ଼ ଥାନ୍? ମାଙ୍କଡ଼। କିଏ ସାଇଡ଼୍ରେ? ସେଇ ସାଇଡ଼୍ରେ। ଏଇଟା ତାର ଟୁକୁଲୁ ହେଇକିନା ବସିଛି ଚୁମାରି।